ଖମାର ଗ୍ରାମରେ ପିତାବଳୀ ଓ କଳିଙ୍ଗାଙ୍କ ରତ୍ନମୁଦ ଓ ନୂତନ ବିଗ୍ରହ ସ୍ଥାପିତ। ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଅନ୍ତର୍ଗତ ଖଲାରୀ ଗ୍ରାମ ପଞ୍ଚାୟତ ଖମାର ଗ୍ରାମରେ ଗ୍ରାମଦେବୀ ପିତାବଳୀ ଓ କଳିଙ୍ଗାଙ୍କ ରତ୍ନମୁଦ ସ୍ଥାପିତ ଅନୁଷ୍ଠିତ ହୋଇଯାଇଅଛି। ଦୀର୍ଘ ବର୍ଷ ହେଲା ପ୍ରତୀକ୍ଷାର ଅନ୍ତ ଘଟିଛି। ଆରମ୍ଭ 26/11/24 କଳସ ଯାତ୍ରା ଓ 27/11/24 ଯଜ୍ଞ ଆରମ୍ଭ, 28/11/24 ପୂର୍ଣ୍ଣାହୁତି 3 ଦିନ ଧରି ସମ୍ପୂର୍ଣ୍ଣ ହୋଇଛି। ଏହି ଉତ୍ସବଟିରେ ସ୍ତ୍ରୀ ଲୋକମାନେ କଳସ ମଣ୍ଡନ କରି ବହୁ ଦୂର ପଦଯାତ୍ରା ଓ ଘଣ୍ଟ ଶଙ୍ଖ ବାଦ୍ୟ ସାଉଁସ ଏକ ପଦ ଶୋଭାଯାତ୍ରାରେ ବାହାରି ଯଜ୍ଞ ସ୍ଥାନରେ ନବବସ୍ତ୍ର ପରିଧାନ କରି ପହଞ୍ଚିବା ପରେ ହୋମ, ନାମଯଜ୍ଞ, ବୈଦିକ ରୀତିନୀତି ଅନୁସାରେ ପୂଜା ପାଳନ ହୋଇଥିଲା। ଏହି ଉତ୍ସବଟିରେ ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ଯୋଗଦେଇ ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଗ୍ରାମର ଆବାଳ ବୃଦ୍ଧବନିତା ଯୋଗଦାନ ଦେଖିବାକୁ ମିଳିଥିଲା। ଏଠାରେ ଅନ୍ନପ୍ରସାଦ ସେବନ ଓ ଥଣ୍ଡା ପାନୀୟ ବ୍ୟବସ୍ଥା ହୋଇଥିଲା। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।